ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ଶୋଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଡାଇରିଆ, ଅପସନ୍ ବି ଅଜୀର୍ଣ୍ଣ, option C diabetes, option D ulcer. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଜୀର୍ଣ୍ଣ। 2 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ମାଛ ଖାଇଲେ ଶରୀରରେ ରକ୍ତ ବଢ଼ିଥାଏ? ଅପସନ୍ ଏ କଙ୍କଡ଼ା, ଅପସନ୍ ବି ଚିଙ୍ଗୁଡ଼ି, ଅପସନ୍ ସି ମାଗୁର ମାଛ, ଅପସନ୍ ଡି କଇଁଚ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଗୁର ମାଛ। 3 ନମ୍ବର ପ୍ରଶ୍ନଟି ହେଉଛି, ପ୍ରତିଦିନ କିସମିସକୁ ପାଣିରେ ବତୁଳାଇ ଖାଇଲେ କେଉଁ ରୋଗ ଭଲ ହୋଇଯାଏ? ଅପସନ୍ ଏ ରକ୍ତହୀନତା, ଅପସନ୍ ବି ଜ୍ୱର, option C gas, option D ମୁଣ୍ଡବିନ୍ଧା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରକ୍ତହୀନତା। 4 ନମ୍ବର ପ୍ରଶ୍ନଟି ହେଉଛି, ଶ୍ୱାସ ରୋଗୀମାନଙ୍କ ପାଇଁ କେଉଁ ମାଂସ କ୍ଷତିକାରକ ହୋଇଥାଏ? ଅପସନ୍ ଏ କୁକୁଡ଼ା ମାଂସ, ଅପସନ୍ ବି ବତକ ମାଂସ, ଅପସନ୍ ସି ଛେଳି ମାଂସ, ଅପସନ୍ ଡି ଘୁଷୁରୀ ମାଂସ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବତକ ମାଂସ। 5 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ପଶୁର ଗୋଟେ ଆଖି 10 କିଲୋ ଓଜନ ହୋଇଥାଏ? ଅପସନ୍ ଏ ହାତୀ, option B shark, option C giraffe, option D ostrich. ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଗୋଟେ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରିଚ୍। 6 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦେଶର ଲୋକମାନେ ଅଧିକ ଚାଷ କାମରେ ଯୋଡ଼ି ହୋଇଥାନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ରୁଷ, ଅପସନ୍ ଡି ଆମେରିକା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। 7 ନମ୍ବର ପ୍ରଶ୍ନଟି ହେଉଛି, ପ୍ରତିଦିନ କାହାର ରସ ପିଇଲେ କ୍ୟାନ୍ସର ରୋଗର ବିପଦ ଆସିନଥାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ଟମାଟୋ ରସ, ଅପସନ୍ ସି ରସୁଣ ରସ, ଅପସନ୍ ଡି ଲେମ୍ବୁ ରସ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲେମ୍ବୁ ରସ। 8 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଫଳର ଚୋପାକୁ ଚେହେରାରେ ଲଗାଇଲେ ଚେହେରା ସଫା ଓ ସୁନ୍ଦର ହୋଇଯାଏ? ଅପସନ୍ ଏ ଅମୃତଭଣ୍ଡା ଚୋପା, ଅପସନ୍ ବି ଲେମ୍ବୁ ଚୋପା, ଅପସନ୍ ସି ତରଭୁଜ ଚୋପା, ଅପସନ୍ ଡି କମଳା ଚୋପା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କମଳା ଚୋପା। 9 ନମ୍ବର ପ୍ରଶ୍ନଟି ହେଉଛି, କଦଳୀ ଫୁଲକୁ ଖାଇଲେ ଶରୀରରେ କେଉଁ ଶକ୍ତି ବଢ଼ିଥାଏ? ଅପସନ୍ ଏ ହଜମ ଶକ୍ତି, ଅପସନ୍ ବି ଶ୍ରବଣ ଶକ୍ତି, ଅପସନ୍ ଡି ଦୃଷ୍ଟି ଶକ୍ତି, ଅପସନ୍ ଡି ଯୌନ ଶକ୍ତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହଜମ ଶକ୍ତି। 10 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଫଳକୁ କଞ୍ଚା ଖାଇଲେ ଶରୀରରେ ଭିଟାମିନ୍ର ମାତ୍ରା ବଢ଼ିଥାଏ? ଅପସନ୍ ଏ ଗାଜର, ଅପସନ୍ ବି କାକୁଡ଼ି, option C tomato, option D ମୂଳା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗାଜର। 11 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ମସଲାକୁ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲକୁ ଆସିଥାଏ? ଅପସନ୍ ଏ ହଳଦୀ, ଅପସନ୍ ବି ଡାଲଚିନି, ଅପସନ୍ ସି ମରିଚ, ଅପସନ୍ ଡି ଜିରା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଲଚିନି। 12 ନମ୍ବର ପ୍ରଶ୍ନଟି ହେଉଛି, ପେଟରେ ଗ୍ୟାସ୍ ହୋଇ ଛାତି ଜଳାପୋଡ଼ା ହେଲେ କ'ଣ ଖାଇଲେ ଆରାମ ମିଳିଥାଏ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ଅଦା ପାଣି, ଅପସନ୍ ସି ନଡ଼ିଆ ପାଣି, ଅପସନ୍ ଡି ଗରମ କ୍ଷୀର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନଡ଼ିଆ ପାଣି। 13 ନମ୍ବର ପ୍ରଶ୍ନଟି ହେଉଛି, ଏମିତି ମାନ୍ୟତା ଅଛି ଯେ ଡାହାଣ ହାତ ପାପୁଲି କୁଣ୍ଡାଇ ହେଲେ କ'ଣ ମିଳିଥାଏ? ଅପସନ୍ ଏ ସୁଖ ମିଳିଥାଏ, ଅପସନ୍ ବି ପଇସା ମିଳିଥାଏ, ଅପସନ୍ ସି ଦୁଃଖ ମିଳିଥାଏ, ଅପସନ୍ ଡି କିଛି ହୋଇନଥାଏ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଇସା ମିଳିଥାଏ। 14 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦେଶରେ ପେଟ୍ରୋଲ ସବୁଠାରୁ ଅଧିକ ମହଙ୍ଗା ହୋଇଥାଏ? Option A Bharat, option B Norway, option C German, option D Hong Kong. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହଂକଂ। 15 ନମ୍ବର ପ୍ରଶ୍ନଟି ହେଉଛି, ଗୋଟେ ମଶା ଗୋଟେ ଥର କେତୋଟି ଅଣ୍ଡା ଦେଇଥାଏ? ଅପସନ୍ ଏ 50ଟି, ଅପସନ୍ ବି 100ଟି, ଅପସନ୍ ସି 200ଟି, ଅପସନ୍ ଡି 300ଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 200ଟି। ଏଇଭଳି ମଜାଦାର ପ୍ରଶ୍ନ ଉତ୍ତର ଜାଣିବାକୁ ଇଚ୍ଛା ରଖୁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।